ଆଉ ଠକି ପାରିବେନି ଇ କମର୍ସ ୱେବସାଇଟ୍। ଅନଲାଇନ୍ ସପିଂରେ ଲାଗିପାରିବନି ଏକ୍ସଟ୍ରା ଚାର୍ଜ। ସରକାରଙ୍କ ନଜରରେ ଫ୍ଲିପକାର୍ଟ, ଆମାଜନ। ବର୍ତ୍ତମାନ ସମୟରେ ଦ୍ରୁତ ଗତିରେ ଲୋକପ୍ରିୟ ହୋଇଛି ଇ କମର୍ସ ୱେବସାଇଟ୍ ଗୁଡ଼ିକ। ଏଭଳି ଇ କମର୍ସ ୱେବସାଇଟ୍ ଗୁଡ଼ିକ ସାଧାରଣ ଲୋକଙ୍କ ଜୀବନକୁ ସହଜ କରିଛି କହିଲେ ଭୁଲ ହେବନି। କେବଳ ଗୋଟିଏ କ୍ଲିକ୍ରେ ଘରେ ଆସି ପହଞ୍ଚି ଯାଉଛି ସମସ୍ତ ସାମଗ୍ରୀ। ବଢୁଥିବା ଲୋକପ୍ରିୟତା ସହିତ ଏଭଳି ଇ କମର୍ସ ୱେବସାଇଟ୍ ଲୋକଙ୍କୁ ଠକିବା ବି ଆରମ୍ଭ କରିଛନ୍ତି। ୟୁଜର୍ସମାନଙ୍କ ଠାରୁ ଏକ୍ସଟ୍ରା ଚାର୍ଜ ନାଁରେ ଶୋଷଣ କରିବା ଆରମ୍ଭ କରିଛନ୍ତି ଇ କମର୍ସ ୱେବସାଇଟ୍। କମ୍ପାନୀ ଗୁଡ଼ିକର କାରବାର କ୍ରମାଗତ ଭାବରେ ବୃଦ୍ଧି ପାଉଛି ସତ, କିନ୍ତୁ ଏହା ସହିତ ପ୍ଲାଟଫର୍ମ ଗୁଡ଼ିକର କାର୍ଯ୍ୟଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ନିକଟ ଅତୀତରେ ଏପରି ଅନେକ ମାମଲା ସାମ୍ନାକୁ ଆସିଛି। ବର୍ତ୍ତମାନ ସରକାର ଏହା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଇ କମର୍ସ ୱେବସାଇଟ୍ରେ କୌଣସି ସାମଗ୍ରୀ କିଣିଲେ ନାନା ପ୍ରକାର ଫିସ୍ ନାଁରେ ଖାଲି ହେଉଛି ଲୋକଙ୍କ ପକେଟ୍। ଫ୍ଲିପକାର୍ଟ, ଆମାଜନ, ମିଣ୍ଟ୍ରା, ମିଶୋ ଆଦି ପ୍ଲାଟଫର୍ମ ଗୁଡ଼ିକରେ delivery fee, platform fee, offer handling fee, payment handling fee, protect promise fee ଭଳି ଚାର୍ଜ ଲଗାଯାଉଛି। ଏଭଳି ଚାର୍ଜ ନାଁରେ ପ୍ରତି ୟୁଜର୍ସଙ୍କ ଠାରୁ ଅସୁଲ କରାଯାଉଛି 50ରୁ 100 ଟଙ୍କା। ତେବେ ଲୁଚାଛପାରେ ଚାଲିଥିବା ଏହି ଲୁଟ୍ ଏବେ ଖାଉଟି ମନ୍ତ୍ରାଳୟର ଦୃଷ୍ଟି ଆକର୍ଷଣ କରିଛି। ସୋସିଆଲ ମିଡିଆରେ ଜଣେ ୟୁଜର୍ସ ଫ୍ଲିପକାର୍ଟର ଏକ ବିଲ୍ ସେୟାର କରି ଏଭଳି ଏକ ଅନାବଶ୍ୟକ ଏକ୍ସଟ୍ରା ଚାର୍ଜ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏହି ବିଲ୍ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ। ୟୁଜର ଜଣକ ଫ୍ଲିପକାର୍ଟରୁ କିଛି ସାମଗ୍ରୀ କିଣିଥିଲେ। ବିଲ୍ରେ company offer handling fee, payment handling fee ଏବଂ ପ୍ରୋଟେକ୍ଟ ପ୍ରମିସ୍ ଫି ଭଳି ଅଜବ ଚାର୍ଜ ଲଗାଇ 226 ଟଙ୍କା ଯୋଡ଼ିଥିଲେ। ଏହାକୁ ନେଇ ଚିନ୍ତିତ ହେବା ସହ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଥିଲେ ୟୁଜର ଜଣକ। ଏହି ପୋଷ୍ଟ ଏବେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଭଳି ଠକେଇ ନେଇ ଖୋଦ୍ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମୋର୍ଚ୍ଚା ସମ୍ଭାଳିଛନ୍ତି। କ୍ୟାସ୍ ଅନ୍ ଡେଲିଭରି ଫି ଓ ଅନ୍ୟାନ୍ୟ ଚାର୍ଜ ଏକ ଡାର୍କ ପାଟର୍ନ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଗ୍ରାହକମାନଙ୍କ ଏହି ସମସ୍ୟାକୁ ନେଇ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟ ସେ ଲେଖିଛନ୍ତି ଯେ ଉପଭୋକ୍ତା ବ୍ୟାପାର ବିଭାଗକୁ ଇ କମର୍ସ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା କ୍ୟାସ୍ ଅନ୍ ଡେଲିଭରି ପାଇଁ ଅତିରିକ୍ତ ଶୁଳ୍କ ନେବା ନେଇ ଅନେକ ଅଭିଯୋଗ ମିଳିଛି। ଏହି ପ୍ରଥାକୁ ଏବେ ଡାର୍କ ପାଟର୍ନ ଭାବରେ ବିବେଚନା କରାଯାଇଛି, ଯାହା ଉପଭୋକ୍ତାମାନଙ୍କୁ ବିଭ୍ରାନ୍ତ କରିବା ସହ ସେମାନଙ୍କୁ ଶୋଷଣ କରୁଛି। ଏହାକୁ ନେଇ ଏକ ବିସ୍ତୃତ ତଦନ୍ତ ଆରମ୍ଭ କରାଯାଇଛି ଏବଂ ପ୍ଲାଟଫର୍ମଗୁଡ଼ିକର ଯାଞ୍ଚ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଭାରତରେ ବୃଦ୍ଧି ପାଉଥିବା ଇ କମର୍ସ କ୍ଷେତ୍ରରେ ସ୍ୱଚ୍ଛତା ସୁନିଶ୍ଚିତ କରିବା ଏବଂ ନିରପେକ୍ଷ ବ୍ୟବହାର ବଜାୟ ରଖିବା ପାଇଁ ଉପଭୋକ୍ତା ଅଧିକାରର ଉଲ୍ଲଂଘନ କରୁଥିବା ଇ କମର୍ସ ପ୍ଲାଟଫର୍ମଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, Kanak digital.